ଇଏ ବୁଝିଲୁ ବାପା ଉତ୍ତମ, ମୋ ଘର ଯାଇକି ଆଣ୍ଠିଏ ପାଣିରେ ବୁଡ଼ିଲା ଭଳିଆ ବୁଡ଼ିଲାଣି। ଆରେ ପାଣିରେ ନୁହଁ ବା, ଅଭାବରେ।
ଆ ପୂର୍ଣ୍ଣ ଭାଇ, ଆ ମାଲିକା, କେମିତି ଅଛ? ଆଉ ଭଲ ସବୁ?
ହଁ, ଚାଲ।
ଓହୋ, ଆ ପୂର୍ଣ୍ଣଚନ୍ଦ୍ର ଭାଇ, ନମସ୍କାର।
ହଁ, ନମସ୍କାର, ନମସ୍କାର।
ଆ ଇଏ ତମର ଇଏ ଅଞ୍ଚଳକୁ ଆସିଛି ଖାଇବା ପିଇବା ଟିକେ କରିବା ପାଇଁ ମ।
ଖାଇବା ପିଇବା କରିବା ପାଇଁ? ଇଏ କ'ଣ, କୋଉଠୁ ଆସିଥିଲେ କ'ଣ, ମୁଁ ଜାଣିପାରିଲିନି।
ଏ ଇଏ ମାଲିକେ, କଥା କଣ କି, ଭୁରି ଭୋଜନ ଆମର ହୁଏନି, ସବୁ ତକ କଟାବେ କୁଟାବେ, ବଢିଆ ଦେଶୀ ମସଲା, ଦେଶୀ ଷ୍ଟାଇଲରେ ଆମେ ବଢିଆ ବଢିଆ ଖାଇବା କରୁ।
ଓହୋ ହୋ, ତମେ ସେ କନକ ନ୍ୟୁଜରେ କି? ହଁ, କୋମଳ ମ୍ୟାଡାମ ବୋଧେ।
ନାଁଟା ମନେ ରଖୁଛ।
ହଁ, ନାଇଁ ନା, ମୁଁ ସେତେବେଳେ ଟିକେ ବାହାରଉଥିଲି। ଜାଣିଲି, ଏବେ ଜାଣିଲି।
ତମେ ତ ବଢିଆ ରୋଷେଇଆ, ବଢିଆ ଖାଇବା ତମେ କର। ଆମ ଭୁରି ଭୋଜନରେ ଗୋଟେ ଜମେଇକି ଗୋଟେ ବଢିଆ କରି ଖାଇବା ପିଇବା କରେ ନା ନାଇଁ ଯେ?
କରିବା। କରିବା ଆଉ କ'ଣ କରିବା ଯେ, କ'ଣ କ'ଣ ଆଇଟମ କରିବା?
ଇଏ ଭାତଟେ ହବ।
ଭାତଟେ ହବ।
ଏ ଡାଲିଟେ ହବ।
ଡାଲିଟେ ହବ।
ଇଏ ଓଉ ରାଇତା, ଓଉ ରାଇତା।
ମୋ ରାଇତା ନା, ମୋ ତୁଣ୍ଡ ତ ଖରାପ। ସେ ରାଇତା କଲେ ମୁଁ ଯିବିନି। ମୁଁ ପ୍ରଥମରୁ କହିଦେଉଛି, ମୁଁ ଭାରି ଅଖାଡୁଆ ଲୋକ। ଯୋଉଟା ମୋ ଦେହରେ ଯିବନି, ମତେ କହିବନି ଜମା। ଆଉ କିଛି କରିବେ ଯଦି କୁହ।
ହଉ ଭାଇ, ଭାଇ, ସାତ ସାତ ସାତ। ଆବେ ଇଏ ବଢିଆ ତରକାରୀଟେ କରିବା ଭୁରି ଭୋଜନ ଲାଗନି।
ଇଏ ମୁଁ କ'ଣ କହୁଥିଲି କି, ପୂଜା ମାହୋଲଟା ଏବେ ଏବେ ଯାଇଛି।
ଆଉ କହୁନା। ହଁ।
ବହୁତ ଦିନ ହେଲା ତୁଣ୍ଡରେ ଆଇଁଷ ଟିକେ ବାଜିନି। ଗୋଟେ ଆଇଁଷ ଟିକେ କଲେ ହୁଅନ୍ତାନି?
ତମର ମନ ରଖିକି ମାଲିକେ, ଆମେ ତମ ପାଇଁ କରିବୁ କଣ କହିଲ, ମାଛ ଆମ୍ବୁଲ ଦିଆ ବେସର।
ମାଛ ଆମ୍ବୁଲ ବେସର?
ଆଉ ତା ସାଙ୍ଗରେ ଚୋପାଟେ।
ଚୋପା?
ହଁ, ଏ ଗାଳି ନୁହେଁ ମ, ଚୋପା ତମେ ଯୋଉ ଗାଳି କରୁଛ ସେଇଟା ନୁହେଁ।
ଆଉ?
ଇଏ ଆମର କଞ୍ଚା କଦଳୀ, ତା ଚୋପାରେ ଆମେ ବଢିଆ କରି ଗୋଟେ ଚଟଣିଟେ କରିବା।
ଓ, କଦଳୀ ଚୋପା। କଦଳୀ ଚୋପା ଚଟଣି ବଢିଆ। ଆଉ କଣ ବଢିଆ। ଇଏ ଆଇଁଷ କରିବା ଯେ, ଇଏ ମାଛ ଆମ୍ବୁଲ ବେସର ଯୋଉ କରିବା, ମାଛଟା ମୁଁ ଯୋଉଠୁ କହିବି ସେଇଠି ନବା।
ହଉ, ଠିକ ଅଛି।
ଏଇଟା ହେଲା ମୋର ନୀତିଦିନ ଦୋକାନ, ଏଇଟା ହେଲା ବଳିଆ ଭାଇର ଦୋକାନ।
ଭାଇ ନମସ୍ତେ।
ବଳିଆ ଭାଇ, ମାଛ ଗୋଟେ ବଡ ସାଇଜର ଗୋଟେ ତାଜା ମାଛ ଖଣ୍ଡେ ଦିଅ। ଇଏ ବଳିଆ ଭାଇ, କାଟିବ ଯେ ପେଟି ପିସି ଚାରି ଖଣ୍ଡ ବାହାର କରିବ ନା କଣ? ପେଟିଟା ନବା ନବା, ବଡ ବଡ କଣ୍ଟା, ବେଶୀ କଣ୍ଟା ନା, ଖାଇବ ଟିକେ ମଜା ଲାଗିବ। ହଁ, ଯିବା।
ଚାଲ।
ବଳିଆ ଭାଇ, ଆସିଲି। ହଁ।
ଭାଉଜ।
ନମସ୍କାର।
ନମସ୍କାର।
କୋମଲ, ଏତେ ଡେରି ହେଲା ଯେ ମୁଁ ଚୁଲି ଲଗେଇ ଆପଣମାନଙ୍କୁ ଅପେକ୍ଷା କରିକି ବସିଛି।
ନା, ସେ କଥା କଣ କି, ତାଜା ମାଛଟା ଖୋଜିକି ଆଣିଲା ବେଳକୁ ଟିକେ ଡେରି ହେଇଗଲା ଆଉ।
ଆଚ୍ଛା, ଠିକ ଅଛି, ଆସନ୍ତୁ ଆସନ୍ତୁ।
ଆରେ ବା ଭାଉଜ, ସବୁ ପୁରା ତମେ ରେଡି କରି ରଖିଛ।
ଆପଣମାନେ ଆସନ୍ତୁ। ଆପଣମାନେ ଆସିବେ, ସେଥିଲାଗି ମୁଁ ସବୁ ଆଗରୁ ରେଡି କରିକି ରଖିଛି।
ବଢିଆ ବଢିଆ ବଢିଆ।
ହେଲା ଆଉ, ଯିବା ଆଉ ଏଥର।
ତ ଆଗେ ଆମେ କଣ କରିବା ଆଜି?
ମାଛ ବେସର, ରୋହି ମାଛ ବେସର କରିବା।
ସେଇଥିରେ ଟିକେ ଆମ୍ବୁଲ ବି ପକେଇବ ନା ନାଇଁ ଯେ?
ନିହାତି ନିହାତି, ବେସରରେ ତ ଆମ୍ବୁଲଟା ହିଁ ବହୁତ ଟେଷ୍ଟ ଲାଗେ।
ଠିକ ଅଛି, ଆଉ ଡେରି କରିବାନି, ତାହେଲେ ଆରମ୍ଭ କରିବା।
ନିଶ୍ଚୟ। ଏବେ ଆମେ କଡ଼େଇଟେ ବସେଇବା।
କଡ଼େଇ ବସେଇବା।
ହୁଁ, କଡ଼େଇଟେ ବସେଇବା।
ତାପରେ?
ତାପରେ ରୋହି ମାଛ ବେସରଟେ କରିବା।
ହଁ।
ରୋହି ମାଛ ଆମ୍ବୁଲ ବେସର ପାଇଁ ଆବଶ୍ୟକ ଜିନିଷ ହେଲା ସୋରିଷ ତେଲ, ଜିରା, ସୋରିଷ, ଶୁଖିଲା ଲଙ୍କା, ଆମ୍ବୁଲ, କଞ୍ଚା ଲଙ୍କା, ବଟା ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଆଳୁ, ପିଆଜ, ଟମାଟୋ, ଧନିଆ ପତ୍ର, ଅଦା, ରସୁଣ, ରୋହି ମାଛ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଭାଉଜ, ତମ ନାଁ ମତେ କଣ କହିଲ?
ମୋ ନାଁ ଜ୍ୟୋତ୍ସ୍ନାମୟୀ ପାତ୍ର।
କେତେ ବଢିଆ କରି ତମେ ପୁରା ପାଟି ଚିପି ଚିପି ନାଁଟା କହିଲ, ଜ୍ୟୋତ୍ସ୍ନାମୟୀ ପାତ୍ର। ମୁଁ ଏମିତି ପାଟି ଚିପି କହିପାରିବିନି। ଆମର କଡ଼େଇ ଗରମ ହେଇ ଆସିଲାଣି।
ବର୍ତ୍ତମାନ ଆମେ ତେଲ ଦେବା।
ତେଲ ପକେଇବା।
ଭଲ କରି ଟିକେ ତେଲ ପକେଇବା।
ସୋରିଷ ତେଲ ଦେବା।
ଇଏ ତେଲ ବି ବୋଧେ ତାତିବ ବୋଧେ?
ହଁ।
ଟିକେ ତାତିବ।
ତେଲଟା ମାଛ ଭାଜିବା ପାଇଁ ସବୁବେଳେ ତେଲଟା ପୁରା ତାତିକି ରହିଲେ ମାଛଟା ଭଲରେ ଭାଜି ହୁଏ ଆଉ କଡ଼େଇରୁ ଭଲସେ ଉଠିବ ବି।
ବଢିଆ ବଢିଆ। ମା, ଇଏ ମତେ ଲାଗୁଛି ବୋଧେ ତେଲ ତାତିଗଲାଣି।
ଆଉ ଟିକେ ତାତି।
ଆଚ୍ଛା, ଜାଳ ଆମର ଠିକ ଅଛି ନା ଆଉ ଟିକେ ବଢିବ?
ନାଇଁ, ଜାଳ ଠିକ ଅଛି ଯେ ମାନେ ଚୁଲିକୁ ନେଇକି ଜାଳ।
ଠିକ ଅଛି ତ?
କଡ଼େଇଟା ଟିକେ ମୋଟା ଅଛି।
ଅଛି,
ଆମ ଭୁରି ଭୋଜନ ତ, ସେ କଡ଼େଇଟା ଟିକେ ଆମେ ବଡ଼ ରଖିଛେ, ସେଥିଲାଗି କଡ଼େଇ ଟିକେ ତାତିବା ପାଇଁ ସମୟ ନେଉଛି।
ନାଇଁ, ସେ କଥା କଣ କି, ମାନେ ପାଟିରୁ ଲାଳ ଗଡ଼ିଲାଣି ମାନେ ଆଇଟମର ନାଁ ଶୁଣିକି।
ମାଛଟା ମଜା ହବ, ହଁ।
ଆଉ ପେଟ ଭିତରେ ମୂଷା ବି ଦୌଡ଼ିଲାଣି।
ମାଛ ବେସରଟା ବହୁତ କମ ସମୟରେ ହୁଏ ଆଉ ହେଇ ବି ଯିବ। ଠିକ ସମୟରେ ଆପଣ ଭୋଜନ ବି କରିବେ।
ଆଚ୍ଛା, ବର୍ତ୍ତମାନ ଆମେ ମାଛ ପକେଇବା।
ଆଜ୍ଞା।
ହଁ, ତେଲ ପୁରା ଗରମ ହେଇ ଆସିଲା, ମାଛ ଟିକେ ପକେଇବା।
ଭାଉଜ, ଟିକେ ଭଲ ଭଲ ପିସ୍ ଦେଖିକି ପକେଇବ ତ।
ମୋଟା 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 ପିସ୍ ଦେଖିବି ମୁଁ ମୋର ବାଛିକି ଆଣିଛି।
ମୋଟା ମୋଟା, ମାନେ ଭାଇନା ମୋଟା ମୋଟା ପିସ୍ ମାଛ ଖାଇବେ, ଏଇଆ ତ?
ହଁ, ନାଇଁ, ମୁଁ ଟିକେ ହଁ, ମୁଁ ଟିକେ ଖାଇବା ପ୍ରିୟ ଲୋକ।
ଆଜ୍ଞା। ଆପଣ ଖାଇବା ପ୍ରିୟ ଆଉ ମୁଁ ରାନ୍ଧିକି ଖୁଆଇବା ପ୍ରିୟ ମଣିଷଟିଏ।
ଯା ହଉ, ଯା ହଉ, ଯା ହଉ।
ଯାହା ହଉ, ଯାହା ହଉ, ଯାହା ହଉ, ବହୁତ ବଢିଆ, ବହୁତ ବଢିଆ।
ହଁ, ଆଉ ଦେବା।
ଆଉ ଗୋଟେ ପିସ୍ ଭାଉଜ ପକଉନା। ଇଏ କଥା କଣ କି ଭରସା ନାହିଁ ଆମ ଦି ଜଣ ଉପରେ, କେତେବେଳେ ଖାଉ ଖାଉ ଖାଇଦବୁ ଅଧିକ ଟିକେ।
ହଁ, ଟିକେ ଲୋଭରେ ଖାଉ ଖାଉ ଟିକେ
ହଁ,
ନିହାତି ନିହାତି।
ଅଧିକ ବି ପଳେଇଯିବ।
ହେଇଗଲା।
ତାପରେ ଆମେ ମସଲା ରେଡି କରିବା ମାଛ ବେସର ପାଇଁ।
ଆଚ୍ଛା, ଠିକ ଅଛି। ବା
ଆମେ ଦବା ସୋରିଷ, ତା ସହିତ ଆମେ ଟିକେ ମାନେ ଗୋଟେ ଦୁଇ ପିଞ୍ଚ ନବା ଜିରା,
ଜିରା, ଗୋଟା ଜିରା।
ଜିରା, ଜିରା, ହଁ, ଜିରା, ଜିରା, ହଁ,
ଗୋଟା ଜିରା, ଆଉ ରସୁଣ 4-5 କୋଲା ନବା।
ନିଶ୍ଚୟ, ନିଶ୍ଚୟ।
ଭାଉଜ ଦେଖୁଛ, ଆମର ରସୁଣରୁ ଚୋପା ଛଡେଇ କେତେ ବଢିଆ କରି ସବୁ ମାନେ ରେଡି କରିକି ରଖିଛନ୍ତି।
ହୁଁ ହୁଁ ନା, ଆମେ ଆସିବା ପୂର୍ବରୁ ସବୁ ରେଡି କରି ରଖିଦେଇଛନ୍ତି ଆଉ।
ଆଉ
ହଁ, ବାଟିଆ
ବର୍ତ୍ତମାନ ଆମେ ମସଲା ବାଟିବା ପାଇଁ ଯିବା। ମସଲାଟା ଏବେ ଆମେ ଆଳୁ ପକେଇ ଅଳ୍ପ ସମୟ ତାକୁ ଟିକେ ଭାଜିଦବା। ତା ଭିତରେ ଆମେ ପିଆଜ ଗୋଟେ କାଟିବା,
ଦିଅ, ଗୋଟିଏ ପିଆଜ କାଟିବା।
ଗୋଟେ, ହଁ, ଗୋଟେ ପିଆଜ ଆଉ ଟମାଟୋ, ସେ ଛୋଟ ଟମାଟୋଟା କାଟିବା।
ଏଇଟା।
ହଁ, ତେଲ ଆମର ଠିକ ଅଛି, ଦେଖନ୍ତୁ
ହୁଁ ହୁଁ ହୁଁ
ଆଚ୍ଛା,
ଏତିକି ତେଲ ରହିଲେ ଠିକ ହବ।
ଠିକ।
ଏବେ ଆମେ ଟିକେ ସୋରିଷ ଆଉ ଟିକେ ଜିରା
ଜିରା,
ପକେଇବା।
ଆଉ ଶୁଖିଲା ଲଙ୍କା, ଭାଇନା ଟିକେ ଶୁଖିଲା ଲଙ୍କା ଦେବେ,
ହଁ ହଁ, କେତେଟା ଦେବି କୁହନ୍ତୁ?
କେତେ
ଦୁଇଟା ଦିଅନ୍ତୁ।
ଦୁଇଟା, ଦୁଇଟା ହେଇଯିବ।
ହଁ, ଏବେ
ସୋରିଷ ପଡ଼ିଲା, ଶୁଖିଲା ଲଙ୍କା
ଏବେ କଣ କରିବା?
ସୋରିଷ ଆଉ ଇଏ ଫୁଟିଗଲା ପରେ ଆମେ ଟିକେ ପିଆଜ ଦେଇଦେବା।
ପଡ଼ିଲା, ପିଆଜ, ହଁ, ତାକୁ ଟିକେ ଭାଜିଦବା।
ସୋରିଷ ମସଲା ବେସର ତରକାରୀରେ କେବେ ପିଆଜଟା ବହୁତ ସମୟ, ଯେମିତି ଆମେ ଗରମ ମସଲା ରାନ୍ଧିଲା ବେଳେ ପିଆଜଟା ଅଧିକା ଭାଜୁଛେ,
ହଁ,
ହଁ, ଠିକ ଅଛି।
ସେମିତି ଭାଜିବାନି।
ମାନେ ଅଳ୍ପ ଟିକେ ନାକୁ ଖାଲି ଭଜା ହୁଏ।
ଆଚ୍ଛା।
ଏବେ ଆମେ ଟମାଟୋ ବି ଦେଇଦେବା, କାହିଁକି ନା ଆଳୁ ଯେହେତୁ ପଡୁଛି, ଟମାଟୋ ଟିକେ ତେଲରେ ଭାଜି ହେଇଗଲେ ଆଳୁଟା ଶୀଘ୍ର ସିଝିବ।
ଟମାଟୋ ପକେଇଦବା।
ଆଚ୍ଛା,
ନହେଲେ ଟମାଟୋ ଯଦି ଆପଣ ଯେତେ କଞ୍ଚା ପକେଇବେ ନା, ସେ ପରିବା ସିଝେଇ ଦିଏନି ଟମାଟୋଟା।
ହଁ, ଠିକ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ଭାଜିବା ବର୍ତ୍ତମାନ ହେଇଗଲା।
ହଁ, ଏବେ ଆମେ ବଟା ମସଲା ପକେଇଦେଲେ।
ବର୍ତ୍ତମାନ ଆମେ ବଟା ମସଲାଟା ପକେଇବା।
ବଟା ମସଲା ପକେଇବା ସାଙ୍ଗେ ସାଙ୍ଗେ ଆମେ ଏବେ ଏଇଥିରେ ଲଙ୍କା ଗୁଣ୍ଡ ଦବା।
ହଁ, ଲଙ୍କା ଗୁଣ୍ଡ ଦବା। ଓ, ଇଏ ଏତିକି ତ ବାସ୍ନା ପୁରା ମହକି ଉଠିଲାଣି ଆଉ।
ଆ ଭିତରେ ଲଙ୍କା
ଆଉ ସୁନ୍ଦରିଆ ଦେଖା ବି ହଉଛି।
ଆଚ୍ଛା, ଲଙ୍କା ବଟା ଦେଲେ,
ବଟାଟା,
ହଁ,
ଲଙ୍କା ବଟା ପରେ ଆମେ ଏଥିରେ ଦେବା ଏବେ ହଳଦୀ, ବଟା
ବଟା ହଳଦୀ।
ହଳଦୀ ଦବା।
ହଳଦୀ।
ଆଉ ଭାଉଜ ଆମର ହଳଦୀ ବାଟିକି ରଖିଛନ୍ତି ନା ଆଉ।
ନା ନା, ଏତେ ବେଳୁ ତ ଏମିତି ବାସ୍ନା ହେଲାଣି ଆଉ। ହଁ ହଁ ହଁ, ତାପରେ ଆଉ କ'ଣ ଦବା?
ଏବେ ଆମେ ପାଣି ଦେବା।
ପାଣି ଦବା।
ପାଣି ଦବା। ହଉ,
ପାଣି ଦେଇ ସାରିଲା ପରେ ଆମେ ଆମ୍ବୁଲ ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେବା।
ନାଇଁ, ପାଣି ଡିପାର୍ଟମେଣ୍ଟଟା କେବଳ ମୋ ପାଖରେ,
ହୁଁ ହୁଁ ହୁଁ
ଆଜ୍ଞା
ମତେ ଖାଲି କହିବେ ମୁଁ କେତିକି ପାଣି ଦେବି।
ଆଜ୍ଞା, ଆମର ଯେତିକି ମାଛ ଆମେ ନେଇଥିଲେ ସେଇ ଅନୁସାରେ ଆମକୁ 1.5 କପ୍ ପାଣି ହେଲେ ଆମ ତରକାରୀ ଠିକ ହେଇଯିବ।
ହଁ, ଏତିକି ହେଇଯିବ ନା ଆଉ ପାଣି ଦେବା?
ଆଉ ଟିକେ, ଆଉ ଟିକେ ଦେବେ ଆପଣ, 1 କପ୍ ପାଣି ଦେଲେ।
ଆଉ ଟିକେ ପାଣି ଦେବା। ହଉ,
ଆଉ
ଏତିକି
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା।
ଲୁଣ ପକେଇବା। ହଁ,
ଆଚ୍ଛା, ଇଏ ଲୁଣ ପକେଇଦେଲେ ଏବେ କଣ ଆକୁ ଫୁଟିବା ପାଇଁ ଛାଡିବା ନା କଣ?
ଆଜ୍ଞା, ଏବେ ଆମେ ଆମ୍ବୁଲ,
ଆଚ୍ଛା,
ଆମ୍ବୁଲ ମୁଖ୍ୟ ଜିନିଷଟା ହେଲା ଏଇଟା ଆମ୍ବୁଲ।
ଆଉ ସ୍ୱାଦ ପୁରା ଲାଗିବ ମାନେ ଅଲଗା ପ୍ରକାର।
ସୋରିଷ ଆମ୍ବୁଲ ମସଲା ମାନେ ଆମ୍ବୁଲଟା ହେଲା ମୁଖ୍ୟ ଜିନିଷ।
ଆଉ ଏଇ ଆମ୍ବୁଲର ସ୍ୱାଦ ବେସର ସହିତ ମିଶିଗଲା ମାନେ ପାଟିଟା ପୁରା ଚଟକେଇ ଯିବ।
ଖାଲି କଣ ସେମିତି ଟିକେ ଟିକେ ଖଟା ଖଟା ଟିକେ ଲାଗୁଥିବ, ରାଗ ରାଗ ଟିକେ ଲାଗୁଥିବ, ହଁ, ମସଲା ମସଲା ଟିକେ ଲାଗୁଥିବ। ଓହୋ, ତା ହଁ,
ତାପରେ କଞ୍ଚା ଲଙ୍କାଟା ଟିକେ ଏପଟକୁ ଦେବେ, ତାକୁ ଟିକେ ଚିରି ଦେବା ମଝିରୁ।
କେତେଟା ଲଙ୍କା ଦେବି କୁହନ୍ତୁ?
ଆପଣ ତ ବହୁତ ରାଗ ଖାଆନ୍ତି, ଦିଅନ୍ତୁ 3ଟା ଲଙ୍କା ଦିଅନ୍ତୁ।
ହଁ, ହଉ, ତାହେଲେ ତିନିଟା ଲଙ୍କା।
ଖାଲି ମଝିରୁ ଟିକେ ଚିରି ଦେବା ଲଙ୍କାଟା,
ହଁ, ଲଙ୍କାଟା ମୁଁ ଏଇଠି ନା ହାତକୁ ଦିଅନ୍ତି ନା, ଏଇ ପ୍ଲେଟରେ ମୁଁ ରଖିଦେଲି।
ଦିଅନ୍ତୁ।
ହାତକୁ ଦେଲେ କୁଆଡ଼େ ଗୋଟେ ଆଗରୁ ପୁରୁଣା କଥା ଅଛି ଯେ ଲଙ୍କା ହାତକୁ ଦେଲେ କଳି ହୁଏ।
ଚିରି ଦିଅନ୍ତୁ। ହଁ, ସମ୍ପର୍କଟା ଟିକେ ତିକ୍ତତା ଆସେ ସମ୍ପର୍କ ଭିତରେ।
ହଁ, ବା କଳି ହୁଏ।
ହଁ, ଟିକେ ଫୁଟି ଆସିଲାଣି, ଏବେ ଆମେ ଆଳୁଟାକୁ ଛାଡ଼ିବା।
ଆଳୁ ପକେଇଦେବା,
ଠିକ ଅଛି,
ଆଳୁଟା ଟିକେ ଭାଜି ହେଇଯାଇଛି, ତେଣୁ ଶୀଘ୍ର ଶୀଘ୍ର ସିଝିଯିବ।
ସିଝିଯିବ। ଆଉ ଝୋଳରେ ପୁରା ସିଝିକି ଫୁଟିଲା ମାନେ ତା ବାସ୍ନାଟା ବଢିଆ ଆସିବ।
ହଁ, ଦେଖନ୍ତୁ ଆମର ଏବେ ଆଳୁ ତ ସିଝିଗଲାଣି, ଏବେ ଆମେ ମାଛ ଦେଇଦେବା।
ହୁଁ ହୁଁ
ବାସ୍,
ୟାପରେ ଟିକେ ଘୋଡ଼େଇ ଦେବା।
ବାସ୍।
ହଁ, ଘୋଡ଼େଇ ଦେବା। ତାପରେ ସରିଲା ଆମର, ପ୍ରାୟତଃ ସରିଲା।
ଏବେ ଆମେ ମାଛ ଆମର ହେଇଗଲାଣି, ଆମେ ଧନିଆ ପତ୍ର ଦେଇଦେଲେ। ଏବେ ଆମେ ପୁରା ସମ୍ପୂର୍ଣ୍ଣ ଆମର ମାଛ ବେସର ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ। ଆମର ରୋହି ଆମ୍ବୁଲ ବେସର ପୁରାପୁରି ପ୍ରସ୍ତୁତ ହେଇଗଲା। ପୂର୍ଣ୍ଣ ନନା, ବୁଝିଲ ନା ନାଇଁ?
ବାସ୍ନା ଗୋଟେ ପୁରା ଓ।
ଆଘ୍ରାଣେ ଅର୍ଦ୍ଧ ଭୋଜନ।
ସେଇ ଯୋଉ
ଭାଇନାଙ୍କର ଅର୍ଦ୍ଧ ଭୋଜନ ହେଇଗଲା।
ମୋର ଆକୁଟି ଆସିଗଲାଣି, ମାନେ ନ ଖାଇକି ମୋର ଅର୍ଦ୍ଧରେ ପୂର୍ଣ୍ଣ ଭୋଜନ ହେଇଗଲାଣି।
ଇଏ ଖାଇପାରିବେ ଏଥର?
ନା ନା, ଇଏ ହାଣ୍ଡି ଖିଆ କଥାଟା କୁହନି ମ। ଆମକୁ ଭାଉଜ ପ୍ଲେଟରେ ଦେବେ, ଆମେ ସେଇଥିରେ ଖାଇବା।
ଏବେ ଆମର ତ ପୁରା ପ୍ରସ୍ତୁତ ହେଇଗଲା ରୋହି ମାଛ ଆମ୍ବୁଲ ବେସରଟା। ଆପଣମାନେ ଏବେ ମୋତେ ଟେଷ୍ଟ କରି କହିବେ କେମିତି ହେଇଛି ରୋହି ମାଛ ବେସର।
ନାଇଁ, ମତେ ଆଗ ଦିଅ।
ଆପଣ ଆମ୍ବୁଲଟେ ବି ଦଉଛି।
ସେଇ ଆମ୍ବୁଲଟା ଟିକେ ସୁଡ଼କେଇକି ନିଅନ୍ତୁ ମାଲିକେ।
ନାଇଁ, ମୁଁ ଆଗ ଟିକେ ଚାଖି ଦିଏ।
କେମିତି ଲାଗୁଛି?
ବହୁତ ଦିନ ପରେ ରୋହି ମାଛ ଆମ୍ବୁଲ ବେସରଟା ପାଟିରେ ବାଜିଲା।
ମଜା ଆସିଗଲା।
ଖଟା ଖଟା ଟିକେ ଲାଗୁଛି, ରାଗ ରାଗ ଟିକେ ଲାଗୁଛି। ଓହ, ଯୋଉ ସ୍ୱାଦ! ମୁଁ ଟିକେ ମନ ଭରିକି ଟିକେ ଶାନ୍ତିରେ ଖାଇଦିଏ।
ଖାଇଚାଲ, ଖାଇଚାଲ।
ତାପରେ ଯାହା କହିବା କଥା କହିବି।
ଆଚ୍ଛା ଭାଉଜ, କେମିତି କଣ ହେଲା ପ୍ରଣାଳୀଟା ଆମର ଇଏ ରୋହି ମାଛ ଆମ୍ବୁଲ ବେସରର? ସମସ୍ତଙ୍କୁ ଟିକେ କହିଦେଲ କେମିତି କଣ ହବ।
ଏଇଟା ଆମେ ରୋହି ମାଛ ଆମ୍ବୁଲ ବେସର ବନେଇଛେ। ଏଇଟା ପାଇଁ ଆପଣ ପ୍ରଥମେ ରୋହି ମାଛ ଆଣିବେ, ତାକୁ ଭଲକିନି ସଫା କରି ଲୁଣ ହଳଦୀ ଗୋଳେଇ ଆମର ଯେଉଁ ମ୍ୟାରିନେଟ୍ କରିକି ରଖିବା କଥା ରଖିବେ। ତାପରେ ବେସର ବାଟିବେ। ଆମର ସୋରିଷ ମସଲାଟା ବଟା ହୁଏ। ସୋରିଷ, ରସୁଣ ଆଉ ଜିରା ଟିକେ ପକେଇକି ଆମେ ବାଟିଥିଲେ। ତ ସେଇ ବଟା ମସଲା ଆଉ କଞ୍ଚା ଲଙ୍କା, ପିଆଜ କଟା, ଟମାଟୋ କଟା, ଏଗୁଡ଼ା ଦେଇକି ଆମେ ସେ ସୋରିଷ ମସଲାଟାକୁ କଷୁଛେ। ଅଳ୍ପ ସମୟ କଷିଲା ପରେ ତାପରେ ପାଣି ଆଉ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଆମ୍ବୁଲ ଟିକେ ପକେଇବା। ଆମେ ପ୍ରାୟତଃ ଏଇ ବେସରରେ ଆପଣ ଆଳୁ ପକେଇଲେ ପକେଇ ପାରିବେ, ନହେଲେ ଆଳୁ ନ ପକେଇଲେ ବି ଚଳିବ। ତ ଆମେ ଏଠି ଆଳୁ ପକେଇଛେ ଯେହେତୁ, ଆଳୁକୁ ସଫା କରିକି ଧୋଇକି ତାକୁ ବି ଟିକେ ତେଲରେ ଭାଜିକି ଆମେ ପକେଇଥିଲେ। ତ ସେ ଏଇଟା ପୁରା ଫୁଟିଗଲା ପରେ, ତା ମାନେ ଆଳୁଟା ସିଝିଗଲା ପରେ, ତାପରେ ଆମେ ଭଜା ମାଛକୁ, ମାଛ ଭାଜିକି ଯେଉଁ ରଖିଥିବା ସେ ଭଜା ମାଛଟାକୁ ପକେଇବା। ତାପରେ ଫୁଟିଗଲା ପରେ ଧନିଆ ପତ୍ର ଟିକେ ଦେଇକି ଆମ ଏଇ ସୋରିଷ ଆମ୍ବୁଲ ବେସରଟା ପ୍ରସ୍ତୁତ କରିବା।
ପ୍ରସ୍ତୁତ ହେଇଗଲା। ମୁଁ ଆଳୁରୁ ଚୋପା ବି ଛଡେଇଦେଲି ଆଜ୍ଞା ମାଲିକେ। ଆଚ୍ଛା, ଇଏ ପୂର୍ଣ୍ଣ ଭାଇ ନା, ଇଏ ଆମ୍ବୁଲଟା ଏମିତି କାହିଁକି ଏକୁଟିଆ ଛାଡିଛ? ତାକୁ ଟିକେ ଧର ଏମିତି, ଆଉ ଇଏ ଝୋଳଟାକୁ ଟିକେ ସୁଡ଼କ କେମିତି ଲାଗୁଛି, ବୁଝିଲ ନାଇଁ?
ଅଲଗା ପ୍ରକାର।
ଅଲଗା ପ୍ରକାର ମାଲିକ। ଇଏ ଜରୁଆ ପାଟି ଯଦି କାହାର ଥିବ, ଇଏ ପୁରା ଛାଡିଯିବ।
ନା, ମୁଁ ଆଉଥରେ ଟିକେ। ଓହୋ।
ଇଏ ଆମେ ଔରାଇତା ଆଉ କରୁନେ। ଇଏ ବୁଝିଲି, ଇଏ ପୁରୁଣା ପ୍ରେମିକା ଭଳିଆ ମୁହଁ କରୁଛନ୍ତି। ଆମେ ୟା ପରେ କରିବା କଞ୍ଚା କଦଳୀ ଚୋପା ଚଟଣି। ଇଏ କେମିତି ହବ, ଇଏ ଟିକେ ଆମେ ସୁଡ଼କେଇ ସାରିଲା ପରେ ଆପଣଙ୍କୁ କହିବୁ ଆଉ ତାକୁ ଖୁଆଇବୁ। ହଁ।